ନମସ୍କାର ପିଲାମାନେ, ସମସ୍ତଙ୍କୁ ବିଲେଟେଡ୍ ହ୍ୟାପି ରକ୍ଷାବନ୍ଧନ। ଦେଖିପାରୁଥିବେ କେତେ ସାରା ରାକ୍ଷୀ ସବୁ ବାନ୍ଧିଛନ୍ତି, ଆହୁରି ବହୁତ ସାରା ବାନ୍ଧିଥିଲେ, ସବୁ ରଖିଦେଇଛି। ଆଉ thanks every one, ଯେଉଁମାନେ ବି ରାକ୍ଷୀ ବାନ୍ଧିଛନ୍ତି। ସମସ୍ତଙ୍କୁ ନିଶ୍ଚିତ ରୂପରେ ଯେଉଁ ଭରସା ସହିତ ମୋ ରାକ୍ଷୀ ବାନ୍ଧିଛନ୍ତି, ମୁଁ ନିଭାଇବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଦୂରରେ ବି ଅଛନ୍ତି ମୋ ଭଉଣୀମାନେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ରୂପରେ ଗୋଟେ ଭାଇ ଭଳିଆ ସାଥ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ସ୍ପଟ୍ ସିଲେକ୍ସନ୍ ବାହାରୁଛି। ଆଜି 20 ଅଗଷ୍ଟ 2024, ଆଜି ହିଁ ସ୍ପଟ୍ ସିଲେକ୍ସନ୍ ବାହାରୁଛି, ପାଖାପାଖି ଆସିଗଲାଣି, ତୁମମାନେ ଚେକ୍ କରିପାର। ସ୍ପଟ୍ ସିଲେକ୍ସନ୍ରେ ଯେଉଁମାନେ ଯେଉଁ ଯେଉଁ କଲେଜ ପକେଇଥିଲ, ତା ପାଇଁ ମଧ୍ୟ ମୁଁ ଗୋଟେ ଫୁଲ୍ ଭିଡ଼ିଓ ବନେଇଥିଲି, କାହିଁକିନା ମୁଁ 10ଟି ଭିଡ଼ିଓ ଗୋଟେ ଟପିକ୍ରେ ବନାଏ ନାହିଁ, ତୁମ ସମୟ ନଷ୍ଟ କରିବାକୁ ମୁଁ ଚାହେଁନି। ଅପଡେଟ୍ ନ୍ୟୁଜ୍ ଦେବା, ଗୋଟେ ନ୍ୟୁଜ୍ ଦେବା, ଗୋଟିଏ ଭିଡ଼ିଓ ବନେଇବା। ତେଣୁ ଆଜି ସ୍ପଟ୍ ସିଲେକ୍ସନ୍ ବାହାରୁଛି। ମନରେ ଅନେକ ସାରା ପ୍ରଶ୍ନ ଥିବ କି ସାର୍, ମୁଁ କେମିତି ଆଡ଼ମିସନ୍ ନେବି? ସ୍ପଟ୍ ସିଲେକ୍ସନ୍ ଆସି ସାରିଲାଣି, ଆଡ଼ମିସନ୍ ମୁଁ କେମିତି ନେବି? ତ ଇଏ ସମସ୍ତ ପ୍ରଶ୍ନର ଉତ୍ତର ନେଇକି ମୁଁ ଆସିଛି ତମମାନଙ୍କ ପାଇଁ, କେବଳ ତମମାନଙ୍କ ପାଇଁ। ଦେଖ ପିଲେ, ଯେମିତି ଆଡ଼ମିସନ୍ର ପ୍ରୋସିଜିଓର ଥିଲା ପୂର୍ବ ସିଲେକ୍ସନ୍ ମାନଙ୍କରେ, ସେମ୍ ପ୍ରୋସିଜିଓର ଅଛି ସ୍ପଟ୍ ସିଲେକ୍ସନ୍ରେ। ସାଇଡ଼୍ରେ ନୋଟ୍ ଆଉଟ୍ କର ପ୍ରୋସିଜିଓର କ'ଣ କ'ଣ। ନମ୍ବର 1 ପ୍ରୋସିଜିଓର, ତୁମେ ଆଗେ ନିଜର ସ୍ପଟ୍ ସିଲେକ୍ସନ୍ ଚେକ୍ କରିବ। ସ୍ପଟ୍ରେ ତୁମର କେଉଁ କଲେଜରେ ସିଲେକ୍ସନ୍ ହେଇଛ, କେଉଁ କଲେଜରୁ ତୁମ ସିଲେକ୍ସନ୍ ଆସିଛି। ଠିକ୍ ଅଛି ପିଲେ? ସ୍ପଟ୍ ସିଲେକ୍ସନ୍ ତୁମେ ତୁମର ଆଗେ ଚେକ୍ କର। ଠିକ୍ ଅଛି? ନମ୍ବର 1, ସ୍ପଟ୍ ସିଲେକ୍ସନ୍ ଚେକ୍ କରିବ। ନମ୍ବର 1, ତୁମର କେଉଁ କଲେଜରୁ ସିଲେକ୍ସନ୍ ଆସିଛି, ସ୍ପଟ୍ ସିଲେକ୍ସନ୍ ଆଗେ ଚେକ୍ କରିବ। ଯେଉଁ କଲେଜରୁ ଆସିଥିବ, ସେମ୍ ପ୍ରୋସିଜିଓରରେ ନମ୍ବର 2 ପଏଣ୍ଟରେ ନିଜର ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବ। କେଉଁ ଲେଟର? ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିବ। ଠିକ୍ ଅଛି? ଯେମିତି ତୁମେ ଫାର୍ଷ୍ଟ ସିଲେକ୍ସନରେ କରିଥିଲ, ଯେମିତି ତୁମେ ସେକେଣ୍ଡ ସିଲେକ୍ସନରେ କରିଥିଲ, ଇଣ୍ଟିମେସନ୍ ଲେଟର ନିଜର ଡାଉନଲୋଡ଼ କରିବ। Number 2 point. Number 3 point ପିଲେ କ'ଣ ଆସିଲା? ସେମ୍ ଇଣ୍ଟିମେସନ୍ ଲେଟର ନେଇକି ଯେଉଁ ପୂର୍ବ କଲେଜରେ ଯେଉଁଠି ତୁମେ ଆଡ଼ମିସନ୍ କରିଛ, ତୁମ ଓଲ୍ଡ କଲେଜ ଯେଉଁଠି ତୁମେ ଆଡ଼ମିସନ୍ କରିଛ ଏବେ, ସେଇ କଲେଜକୁ ଯିବ। ଯିଏ କହିବ, ସାର୍, ମୁଁ କେଉଁଠି ସିଲେକ୍ସନ୍ ପାଇନି, ତୁମର କେଉଁଠିକି ଯିବା ଆବଶ୍ୟକ ନାହିଁ। ଯେଉଁଠି ସ୍ପଟ୍ରେ ଆସିଲା, ସେଇଠି ଡାଇରେକ୍ଟ ଯିବ। ଯେଉଁ ପିଲାଟି ଅଲରେଡ଼ି ଆଡ଼ମିଟେଡ଼ ଅଛ, କୌଣସି କଲେଜରେ ଅଛ, ମନେକର ଗୋଟେ ପିଲା ଚରମ୍ପା କଲେଜରେ ଆଡ଼ମିସନ୍ ଅଛି, ତାର ଭଦ୍ରକ କଲେଜ ଆସିଲା, ସେ ଇଣ୍ଟିମେସନ୍ ଲେଟରଟି ନେଲା ପରେ ଚରମ୍ପା କଲେଜକୁ ଯିବ। କେଉଁଠିକି ଯିବ? ଚରମ୍ପା କଲେଜ। ଚରମ୍ପା କଲେଜ ଗଲା, ସେଠି ଯାଇକି ଇଣ୍ଟିମେସନ୍ ଲେଟର ଦେଖେଇବ, ଗୋଟେ ଆପ୍ଲିକେସନଟେ ଲେଖିବ, ଯେମିତି ସେକେଣ୍ଡ ସିଲେକ୍ସନରେ କହିଥିଲି ଯେ ସାର୍, ମୁଁ ସ୍ପଟ୍ ସିଲେକ୍ସନରେ ଗୋଟେ କଲେଜରୁ ପାଇଯାଇଛି, ସୋ ମୁଁ ସେଠୁକୁ ଯିବାକୁ ଚାହୁଁଛି, ଆପଣ ମୋର କ୍ୟାନସଲ୍ ଟିସିଟି ମୋତେ ଦିଅନ୍ତୁ ବା ମୋର ସିଏଲ୍ସି ମୋତେ ଦିଅନ୍ତୁ ବା ମୋର ଏସ୍ଏଲ୍ସି ମୋତେ ଦିଅନ୍ତୁ, କଣ୍ଡକ୍ଟ ଇତ୍ୟାଦି ଇତ୍ୟାଦି। ଗୋଟେ ଆପ୍ଲିକେସନ୍ ଲେଖା ହେବ, ଦୁଇ ଲାଇନ୍ ଲେଖିଦେବ। ଯଦି କିଛି ପ୍ରୋବ୍ଲେମ୍ ହେଲା, କମେଣ୍ଟ କରିବ, ଚେଷ୍ଟା କରିବି ଗୋଟେ ସର୍ଟ ଭିଡ଼ିଓ ଆକାରରେ ଆପ୍ଲିକେସନଟିକୁ ପେଷ୍ଟ କରିବା ପାଇଁ। ଆପ୍ଲିକେସନ୍ ଲେଖିଲା ପରେ ସେମାନେ ତୁମକୁ ତୁମର ଏସ୍ଏଲ୍ସି ଅରିଜିନାଲ ହେଇପାରେ ବା କ୍ୟାନସଲ୍ ଟିସି ହେଇପାରେ, ସେମାନେ ଦେବେ। ସେ ଗୋଟେ କାଗଜଟେ ତୁମକୁ ଦେବେ, ଏତିକି ମନେ ରଖ। ସେ ଗୋଟେ କାଗଜ ହେଇପାରେ, ଦୁଇଟା କଲେଜ, କିଛି ଜାଗାରେ ଅରିଜିନାଲ ଡକୁମେଣ୍ଟ ଦେଇ ଦେଉଛନ୍ତି ତ କିଛି ଜାଗାରେ ଦେଉନାହାନ୍ତି। ତୁମକୁ ସେ କାଗଜଟେ ଦେବେ। ସେଇ କାଗଜଟି ଦେଲା ପରେ ତୁମମାନେ ପଳେଇ ଆସିବ। ଆସିକି ଯେଉଁ କଲେଜରେ ତୁମର ସିଲେକ୍ସନ୍ ଆସିଛି ସ୍ପଟ୍ରେ, କେଉଁ ଦିନ ତୁମର ଆଡ଼ମିସନ୍ ଅଛି, ଇଣ୍ଟିମେସନ୍ ଲେଟରରେ ଲେଖା ହେଇଥିବ। ତ ନମ୍ବର 4, କାଗଜ ନେଇକି ଆସିକି ଯେଉଁ କଲେଜରେ ଆଡ଼ମିସନ୍ ଅଛି, ତାର କେଉଁ ଡେଟ୍ରେ ଆଡ଼ମିସନ୍ ଅଛି ଦେଖିବ, ସେଇ ଡେଟ୍ରେ ଯିବ। ସବୁ ଡକୁମେଣ୍ଟ ଯଥା ଆଧାର ଜେରେକ୍ସ, ଅରିଜିନାଲ ମେଟ୍ରିକ୍ ସାର୍ଟିଫିକେଟ୍ ଜେରେକ୍ସ, ଯେଉଁ କାଗଜଟି ସେମାନେ ଦେଇଥିବେ ତାର ଜେରେକ୍ସ ପ୍ଲସ୍ ଅରିଜିନାଲ। କେଉଁମାନେ? ଓଲ୍ଡ କଲେଜ ମାନେ, ଯେଉଁଠି ତୁମେ ଆଡ଼ମିସନ୍ କରିଥିବ, ସେଇମାନେ ଯେଉଁ କାଗଜଟି ତୁମକୁ ଦେବେ, ସେଥିରେ ଲେଖା ହେଇଥିବ SCLC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍। ସେଇ କାଗଜଟି କିମ୍ବା ତୁମର ଅରିଜିନାଲ ସିଏଲ୍ସି, ଏସ୍ଏଲ୍ସି ତାର ଜେରେକ୍ସ, ଫଟୋ ତିନି କପି ବା ଚାରି copy, okay, and bank passbook ଯଦି ଥିବ ବଗେରା ଜେରେକ୍ସ କରିନେବ। ଯେମିତି ପ୍ରୋସିଜିଓର ଟର୍ମ ୱାନ୍ରେ ଆଡ଼ମିସନ୍ କରିଥିଲ, ସେମ୍ ପ୍ରୋସିଜିଓରର ଡକୁମେଣ୍ଟ ସବୁ ନେଇକି ଯିବ। ସେ ଡକୁମେଣ୍ଟ ସବୁ ନେଇକି ଯାଇସାରିଲା ପରେ ଆଡ଼ମିସନ୍ କରିବ। ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ସାର୍, ଯଦି ଆମେ ଯେଉଁ ପଇସାଟି ସେ କଲେଜରେ ଦେଇଥିଲୁ, ସେ ପଇସାଟି କ'ଣ କରିବୁ? କାହିଁକିନା ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ପଇସା ଦେଲୁ, ତାକୁ ବି ପାଇନାହୁଁ, ସେକେଣ୍ଡରେ ଯେଉଁ ନୂଆ ପଇସା ଦେଲୁ, ତାକୁ ବି ପାଇନାହୁଁ, କ'ଣ କରିବୁ? ଶୁଣ, ଏଇ ଆଡ଼ମିସନ୍ କରିସାରିଲା ପରେ ଯେଉଁ ରସିଦଟି ତୁମକୁ ଦେବେ, ସେ ରସିଦ ନେବ, ପ୍ଲସ୍ ଯେଉଁ କଲେଜରେ ତୁମେ ଆଡ଼ମିଟେଡ଼ ଥିଲ ସେ ରସିଦ ନେବ। ଦୁଇଟା ରସିଦ ନେଇକି ତୁମେ ଯେଉଁ କଲେଜରେ ଆଡ଼ମିସନ୍ ଥିଲ ସେଇ କଲେଜକୁ ପଳେଇବ। ମନେକର ଗୋଟେ ପିଲା ଚରମ୍ପା କଲେଜରେ ଆଡ଼ମିସନ୍ ଥିଲା, ସେ ଚରମ୍ପା କଲେଜକୁ ଯିବ। ଯାଇକି ବର୍ତ୍ତମାନର ଯେଉଁ କଲେଜରେ ଆଡ଼ମିସନ୍ କଲା ସେ ରସିଦ ପ୍ଲସ୍ ତାଙ୍କର ଯେଉଁ ପୁରୁଣା ରସିଦ ଯେଉଁ ଚରମ୍ପା କଲେଜ ବାଲା ଦେଇଥିଲେ, ସେ ଦୁଇଟା ରସିଦକୁ ଦେଖେଇଲେ ସେମାନେ 100 ଟଙ୍କାଟେ କାଟିକି ତୁମର ଅଲ୍ ପଇସା ରିଟର୍ନ କରିଦେବେ। ବୁଝିହେଲା? କାରଣ ମୁଁ ବେଶୀ ସମୟ ତୁମର ନେବିନି। ହେଲା, ଏଇଭଳି ପ୍ରୋସିଜିଓରରେ ତୁମେ ତୁମର ଯାଇକି ଆଡ଼ମିସନ୍ କରିବ, ଇଣ୍ଟିମେସନ୍ ଲେଟର ବାହାର କରିବ, ଯେଉଁ କଲେଜରେ ଆଡ଼ମିସନ୍ ହେଇଛ ସେଠିକି ଯିବ, ତାକୁ ଗୋଟେ ଆପ୍ଲିକେସନଟେ ଲେଖିବ, ସେ ତୁମକୁ ଗୋଟେ କାଗଜଟେ ଦେବେ ବା ତୁମକୁ ଏସ୍ଏଲ୍ସି ବା ସିଏଲ୍ସି ଦେବେ। ସେଇ କାଗଜ ମାଧ୍ୟମରେ ତୁମେ ଆସିକି ଯେଉଁ କଲେଜରେ ପାଇଛ ସେଇ କଲେଜରେ ଆଡ଼ମିସନ୍ଟି ନେଇପାରିବ। ପିଲାମାନେ, ବୁଝିହେଲା କି ନାହିଁ? ମନରେ ଯଦି କିଛି ବି ଡାଉଟ୍ ଅଛି, ମୋତେ କୁହ।
ଆଉ ଥରେ ଏଗେନ୍ ବହୁତ ସାରା thank you ଏତେ ସାରା ରାକ୍ଷୀ ପାଇଁ। ଏ ରାକ୍ଷୀ କିଏ 5 ଟଙ୍କା, କିଏ 10 ଟଙ୍କା, କିଏ 50 ଟଙ୍କା, କିଏ 100 ଟଙ୍କା ଦେଇକି ଆଣିଥାଏ। ତେକୁ ଏକୁ ଆଜି ମୁଁ ଖୋଲିକି ଫିଙ୍ଗିବିନି। ଏଇ ରାକ୍ଷୀକୁ ନେଇକି ଗୋଟେ ବହୁତ ସୁନ୍ଦର ଜିନିଷ ତୁମମାନଙ୍କୁ ମୁଁ ଦେଖେଇବି। ମୁଁ କେବେ ଖୋଲିକି ଫିଙ୍ଗିବିନି, କାହିଁକିନା ଏସବୁ ଭଲ ପାଇବା, ଇଏ ସବୁ କେବଳ ଗୋଟେ ଭଲ ପାଇବା ଯେ ମୋ ଭାଇ ମୋତେ ରକ୍ଷା କରିବ, ମୋ ଭାଇକୁ ଉପରବାଲା ରକ୍ଷା କରନ୍ତୁ। ତେଣୁ ଏ ଭଲ ପାଇବାକୁ କେବେ ନଷ୍ଟ ହେବାକୁ ଦେବିନି। ଆଉ ଥରେ belated happy Rakshabandhan to everyone. ଖୁସିରେ ରୁହ, ଭଲରେ ରୁହ, ଶାନ୍ତିରେ ରହିଲି। ନମସ୍କାର, ଜୟ ହିନ୍ଦ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ।